ପଖାଳ ଦିବସ ପ୍ରତି ଓଡ଼ିଆଙ୍କ ପ୍ରାଣର ଖାଦ୍ୟ। ଜଗନ୍ନାଥ ସଂସ୍କୃତି ସହିତ ରହିଛି ଜଡ଼ିତ। ଗାଁଠୁ ସହରରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି କ୍ରେଜ୍। ଓଡ଼ିଆ ସଂସ୍କୃତିର ଗୁରୁତ୍ୱକୁ ଉପଲବ୍ଧି କରି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଗରିବ ଲୋକଙ୍କର ଖାଦ୍ୟ ପଖାଳ, ଏହି ଭ୍ରାନ୍ତ ଧାରଣାକୁ ଦୂର କରିଛି ସହରବାସୀଙ୍କ ପଖାଳ କ୍ରେଜ୍। ଏହାରି ଭିତରେ କେନ୍ଦ୍ରାପଡ଼ା ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପଖାଳ କ୍ରେଜ୍। ଦହି ପଖାଳ ସାଙ୍ଗକୁ ମାଛ ଘାଣ୍ଟ, ଚିକେନ, କଲରା ଚିପ୍ସ, ଭଜା, ପିଆଜ ଖାଇବାର ମଜାକୁ ଦୁଇ ଗୁଣା ବଢ଼ାଇ ଦେଇଛି।
ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଉଛି ପଖାଳ, ଆଉ ପାରମ୍ପରିକ ଖାଦ୍ୟ ମଧ୍ୟ ପଖାଳ। ସମସ୍ତେ ଯେଉଁଠି ଲୋକମାନେ କାମ ଫାମ କରିକି ଆସନ୍ତି, କିନ୍ତୁ ପଖାଳକୁ ଆଗେ ଟିକେ ଖାଇଲେ ଭାଇ ଓଡ଼ିଆ ଲୋକମାନେ ଶାନ୍ତି। ଯାଉ, ପଖାଳ ତ ସବୁବେଳେ ଖିଆ ହେଉଛି, କିନ୍ତୁ ଆଜି ଗୋଟେ ସାଙ୍ଗ ପିଲାମାନଙ୍କ ସହିତ ପଖାଳ ଦିବସକୁ ଆମେ ସେଲିବ୍ରେସନ୍ କରୁଛୁ। ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ମଧ୍ୟ।
ପଖାଳ ହେଉଛି ପାରମ୍ପରିକ ଖାଦ୍ୟ। ପାଖରେ କିଛି ଥାଉ କି ନଥାଉ, କଂସେ ପଖାଳ ଆଉ ପାଖରେ ଲଙ୍କା ଆଉ ବଡ଼ିଚୁରା ଥିଲେ ଖାଇବା ଜମିଲା। ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତି ଓଡ଼ିଆ ଅନେଇ ବସିଥାନ୍ତି ଏହି ଦିନକୁ। ଗାଁଠୁ ସହର, ପିଲାଠୁ ବଡ଼ ସଭିଏଁ ପଖାଳ ଖାଇ ମନାଉଛନ୍ତି ପଖାଳ ଦିବସ।
ପଖାଳ କରୁଛୁ, ପଖାଳ ସାଙ୍ଗରେ ମାଛ ଘାଣ୍ଟିଆ କରୁଛୁ, ଚିକେନ୍ ବି କରୁଛୁ, ଭଜା କରୁଛୁ, ଗୋଟେ ସାଲାଡ଼ କରୁଛୁ। ତ ଏଇସବୁ କରିକି ଆଉ ପିଆଜ, ଲେମ୍ବୁ ସବୁ ଏମିତି ସବୁ କରିକି ଖାଉଛୁ। ତ ଖୁସି ତ ନିଶ୍ଚୟ ଲାଗିବ, କାରଣ ଏଇଟା ମୁଁ ଯାହାହେଲେ ବି ଆମ ଜାତୀୟ ଓଡ଼ିଶା, ଆମ ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ ଏଇଟା।
ଆଜି ପଖାଳ ଦିବସ। ମୁଁ ପିଲାମାନଙ୍କୁ ନେଇ ଗୋଟେ ପଖାଳ କରିଛି, ଶାଗ ଭଜା, ଆଳୁ କଲରା ଭଜା ଆଉ ଚିପ୍ସ, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଦହି ସବୁ ଦେଇ ଖାଉଛ।
ଚିକେନ୍,
ଓଡ଼ିଆଙ୍କ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ପୁରୁଣା, ଆଉ ସେଇ ସମ୍ପର୍କ ହିଁ ଆମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।